Preview.
ଏବେ ଏବେ ଆଉ କିଛି ବଡ଼ ଅପଡେଟ୍ ଆସିଯାଇଛି। ଯଦି ଆପଣମାନେ ଗ୍ୟାସ୍ ଭରିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ନୂଆ ରେଟ୍ ଆସିଯାଇଛି। ଯାହାକି ପୂର୍ବରୁ ରେଟ୍ ଥିଲା, ସେ ରେଟ୍ରେ କିଛି ଏବେ ପରିବର୍ତ୍ତନ ହୋଇଛି। ତେବେ କେତେ ଟଙ୍କା ବଢ଼ିଛି, ନୂଆ ଦର କେତେ ରହିଛି, ଆପଣମାନେ ରିଫିଲିଂ କରିବାକୁ ଗଲେ କେତେ ଟଙ୍କା ଦେଇ କିଣିପାରିବେ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଯାହାକି ଆଜି ଏବେ ଏବେ ପୁଣି ରୋଷେଇ ଗ୍ୟାସ୍ ଦରରେ ବୃଦ୍ଧି ଘଟିଛି। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପୁଣି ସାଧାରଣ ଜନତାଙ୍କ ଉପରେ ମହଙ୍ଗା ମାଡ଼। ପନିପରିବା, ଡାଲି, ଚିନି, ଖାଇବା ତେଲ ଆଦି ପରେ ସିଲିଣ୍ଡର ଦାମ ବୃଦ୍ଧି ପାଇଛି। ତୈଳ କମ୍ପାନୀଗୁଡ଼ିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି କରିଛନ୍ତି। 14.2 କିଲୋ ସିଲିଣ୍ଡର ଦାମ 50 ଟଙ୍କା ବୃଦ୍ଧି ପାଇଛି। ଠିକ୍ ସେହିଭଳି 5 କିଲୋ ସିଲିଣ୍ଡର ଦାମ 18 ଟଙ୍କା ବୃଦ୍ଧି ପାଇଛି। 19 କିଲୋ ସିଲିଣ୍ଡର ଦାମ 36 ଟଙ୍କା 50 ପଇସା ବୃଦ୍ଧି ପାଇଛି। ଦେଶର ସବୁଠାରୁ ବଡ଼ ତୈଳ କମ୍ପାନୀ ଆଇଓସି ଅନୁଯାୟୀ ଦିଲ୍ଲୀରେ ବିନା ସବସିଡିରେ 14.2 କିଲୋ ସିଲିଣ୍ଡର ଦାମ ବର୍ତ୍ତମାନ 644 ଟଙ୍କା ହୋଇଛି। କୋଲକାତାରେ 670 ଟଙ୍କା 50 ପଇସା, ମୁମ୍ବାଇରେ 644 ଟଙ୍କା ଓ ଚେନ୍ନାଇରେ 660 ଟଙ୍କା ରହିଛି। ଏହା ପୂର୍ବରୁ ଡିସେମ୍ବର 1 ତାରିଖରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ ମଧ୍ୟ ବୃଦ୍ଧି ପାଇଥିଲା। ସେହିପରି 19 କିଲୋର କମର୍ସିଆଲ ସିଲିଣ୍ଡର ଦାମ 55 ଟଙ୍କା ବୃଦ୍ଧି ପାଇଥିଲା। ଅକ୍ଟୋବର ନଭେମ୍ବର ମାସରେ ଏଚ୍ପିସିଏଲ୍, ବିପିସିଏଲ୍ ଓ ଆଇଓସି ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ ହୋଇନଥିଲା। ସାଧାରଣତଃ ତୈଳ କମ୍ପାନୀ ପ୍ରତି ମାସ ପ୍ରଥମ ତାରିଖରେ ରୋଷେଇ ଗ୍ୟାସ୍ ଦାମ ସଂଶୋଧନ କରିଥାଏ, କିନ୍ତୁ ଏଥର ସଂଶୋଧନର ଟିକେ ଅଲଗା ହୋଇଛି। ଡିସେମ୍ବର 1 ତାରିଖରେ ଆଇଓସି କହିଥିଲା ଯେ 14.2 କିଲୋର ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି ହୋଇନଥିଲା। ରାଜଧାନୀ ଦିଲ୍ଲୀରେ ସିଲିଣ୍ଡର ଦାମ ଲଗାତାର 7 ମାସ ହେଲା 594 ଟଙ୍କା ସ୍ଥିର ରହିଥିଲା। କିନ୍ତୁ 8 ଦିନ ପରେ ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ରେ 14.2 କିଲୋର ବିନା ସବସିଡି ସିଲିଣ୍ଡର 50 ଟଙ୍କା ବଢ଼ାଇ 644 ଟଙ୍କାରେ କରାଯାଇଛି।